ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମରେ ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ପୁରା ଗ୍ରାମ ଲୋକେ। ଦୀର୍ଘ 4 ଘଣ୍ଟା ହେଲାଣି ଗାଁ ଲୋକେ ଜାହାଡ଼ା ସୋରଡ଼ା ରାସ୍ତା ଅବରୋଧ କରିଛନ୍ତି। ଗ୍ରାମର ମହିଳା ଓ ପୁରୁଷ ଏକାଠି ହୋଇ ରାସ୍ତାରେ ଧାରଣା ଦେଇଛନ୍ତି। ରାସ୍ତାରେ ଟାୟର ଓ କାଠ ଗଣ୍ଡି ପକାଇ ଗରାମାଠିଆ ଧରି ବସିଛନ୍ତି। ଗାଁରେ ଦୀର୍ଘ 2 ମାସ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁର ଏହି ସମସ୍ୟା ନେଇ ଲୋକେ ବିଭାଗୀୟ କର୍ମଚାରୀଙ୍କୁ ଜଣାଇଛନ୍ତି। ହେଲେ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ମିଳିନି, ଯାହାଫଳରେ ଆଜି ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଗାଁ ଏକ ଓଭରହେଡ୍ ଟ୍ୟାଙ୍କ ରହିଛି। ହେଲେ 1000ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ଏହି ଗାଁକୁ ପାଣି ଯୋଗାଇବାରେ ସେହି ଟ୍ୟାଙ୍କ ସମ୍ଭବ ହେଉନି। ଟାଙ୍କି ଅଚଳ ପଡ଼ିଛି। ତେଣୁ ଲୋକେ ଗ୍ରାମଠାରୁ କିଲୋମିଟର ଦୂରରେ ଥିବା ଋଷିକୁଲ୍ୟା ନଦୀରୁ ଚୁଆ କରି ସେହି ପାଣି ବ୍ୟବହାର କରୁଛନ୍ତି। ଅନେକ ସମୟରେ ସେହି ପାଣି ବ୍ୟବହାର କରି ଲୋକେ ରୋଗରେ ପଡୁଛନ୍ତି। ତେଣୁ ଗ୍ରାମର ଏହି ପାଣି ସମସ୍ୟା ଦୂର କରିବା ପାଇଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମରେ ଧରାକୋଟ ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଦୀର୍ଘ ଏକ ଘଣ୍ଟା ଧରି ଗାଁ ଲୋକଙ୍କ ସହ ଆଲୋଚନା ପରେ ଲୋକେ ରାସ୍ତା ରୋକରୁ ହଟିଛନ୍ତି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।